ଛାଡ଼, ଟିକେ ରାସ୍ତା ଛାଡ଼, ଫଟୋ ଉଠିବ।
ରାଜ୍ୟ ସରକାର ଏ ନିର୍ବାଚନକୁ ପୁରା ଏବଂ ଅଫିସର ମାନଙ୍କୁ ବିଜେଡିର ୱାର୍କର ଭଳିଆ କାର୍ଯ୍ୟ କରାଉଛି। ଏସପି ମାନେ ହେଲେ, ଏସପି ଆଉ କଲେକ୍ଟର ହେଲେ ଏ ରାଜ୍ୟ ସରକାରଙ୍କ ବିଜେଡି ସଭାପତି ଏବଂ ୱାର୍କିଂ ପ୍ରେସିଡେଣ୍ଟ, ଏବଂ ବିଡିଓ ମାନେ ହେଲେ ବ୍ଲକ ପ୍ରେସିଡେଣ୍ଟ। ଏବଂ ଯୋଉ ଜାଗାରେ ଆପଣ ଯିବେ, ଏସ୍ଏଚଜି ମାନଙ୍କର ଜରିଆରେ ରାଜ୍ୟ ସରକାର ପଇସା ବଟଉଛନ୍ତି ଏବଂ ରାଜ୍ୟ ସରକାର ଦେଖୁଛନ୍ତି ତାଙ୍କର ହାରିବାର ପରିସ୍ଥିତି ଅଛି। ସେଥିପାଇଁ ବିଶେଷ କରି କିଛି ଦିନ ତଳେ ଆମେ ମାନେ ଦେଖିଥିଲୁ କି ଏସ୍ଏଚଜିଙ୍କ ଥ୍ରୁରେ, ମା ଭଉଣୀମାନଙ୍କ ଥ୍ରୁରେ ପଇସା ବଟଉଥିଲେ। ଏବେ ମଧ୍ୟ ଧନ ବଳର ସାହାଯ୍ୟ ନେଇକରି, ମହିଳାମାନଙ୍କ ସାହାଯ୍ୟ ନେଇକରି ଘର ଘର ସେ ଟଙ୍କା ପଠଉଛନ୍ତି, 2-2 ହଜାର ଟଙ୍କା ପ୍ରତି ଘରକୁ ଦଉଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ। ରାଜ୍ୟ ସରକାର ପପୁଲାରିଟି ସରିଯାଇଛି। ଏ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ ହେବ। ତାକୁ ଦେଉନାହାନ୍ତି। ଯୋଉ ଜାଗାରେ ସେମାନେ ଜାଣି ଯାଉଛନ୍ତି କି ଏଠି କଂଗ୍ରେସ ବା ବିଜେପିର ଏସ୍ଏଚଜି ଗ୍ରୁପ ବା ସପୋର୍ଟର ଅଛନ୍ତି ବା ତାଙ୍କ କର୍ମୀର ଘର ଲୋକ ଅଛନ୍ତି, ମା ଭଉଣୀ ଅଛନ୍ତି, ସେ ଜାଗାରେ ସେ ଟଙ୍କା ଦଉନାହାନ୍ତି। ଯୋଉ ଜାଗାରେ ଦେଖୁଛନ୍ତି ବିଜେଡି ପାଇଁ କାମ କରୁଛନ୍ତି, ଅଫିସର ମାନଙ୍କ ଜରିଆରେ ସେମାନେ ବିଜେଡିର ଏସ୍ଏଚଜି ଗ୍ରୁପ ମାନଙ୍କୁ ପଇସା ଦଉଛନ୍ତି ଏବଂ ଭୋଟକୁ କିଣିବାର ଚେଷ୍ଟା କରୁଛନ୍ତି। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଭିନ୍ନ ଧରଣର ନିର୍ବାଚନ ପ୍ରଚାର ହେଉଛି, ଟଙ୍କା ବଳରେ ପ୍ରଚାର ହେଉଛି ଏବଂ ଟଙ୍କା ସାହାଯ୍ୟରେ ଭୋଟରମାନଙ୍କୁ କିଣାଯାଉଛି।